ବିହାରରେ ଏବେ ନିର୍ବାଚନ ଋତୁ। ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଟେନସନ ଏବେ ମୁଣ୍ଡ ଉପରେ। କାହିଁକିନା ନୀତିଶଙ୍କର ସବୁଠୁ ବଡ଼ ଭୋଟ ବ୍ୟାଙ୍କକୁ ଚୋରି କରିନେବାକୁ ଉଦ୍ୟମ କରିଛନ୍ତି ଆରଜେଡି ନେତା ତେଜସ୍ବୀ ଯାଦବ, ଯାହାକି ନିର୍ବାଚନରେ ନୀତିଶଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ତେବେ ଖାଲି ସେତିକି ନୁହେଁ, ନୀତିଶଙ୍କ ରାଜନୀତିର ସମୀକରଣକୁ ମଧ୍ୟ ଦୋହଲାଇ ଦେଇପାରେ। ବିହାରରେ ନୀତିଶ କୁମାରଙ୍କ ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ହାତ କରି ନୀତିଶ ଏହା ପୂର୍ବରୁ ଅନେକ ନିର୍ବାଚନ ଜିତି ସାରିଛନ୍ତି। ହେଲେ ଏଥର କିନ୍ତୁ ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ବୀ ଯାଦବ ସବୁଠୁ ଅଧିକ ଫୋକସ୍ କରିବା ସହିତ ନୀତିଶଙ୍କୁ କେମିତି ଚକମା ଦେବେ ସେ ନେଇ କଷିଛନ୍ତି ରାଜନୀତିର ଅଙ୍କ। ଏଥର ବିହାର ବିଧାନସଭା ନିର୍ବାଚନ ପାଇଁ ଆରଜେଡି 143 ଆସନରେ ନିଜର ପ୍ରାର୍ଥୀ ଦେଇଛି, ଯାହା ଭିତରୁ ସବୁ ପାର୍ଟିଙ୍କ ଅପେକ୍ଷା ଆରଜେଡି ଅଧିକ ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି। 143 ଆସନ ଭିତରୁ 24ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଆରଜେଡି। ଅନ୍ୟମାନଙ୍କ ଭିତରେ ବିଜେପି ଆଉ ଜେଡିୟୁ କେବଳ 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବେଳେ ଆରଜେଡି ସବୁଠୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି, ଯାହାଫଳରେ ଅଧିକରୁ ଅଧିକ ମହିଳା ଆରଜେଡି ସପକ୍ଷରେ ଭୋଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୀତିଶ କୁମାରଙ୍କୁ ନିର୍ବାଚନରେ ସବୁଠୁ ଅଧିକ ମହିଳା ଭୋଟ ଦେଇଥାନ୍ତି। ହେଲେ ଏଥର କିନ୍ତୁ ଏହି ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ପକାଇଛନ୍ତି ତେଜସ୍ବୀ ଯାଦବ। ଯେତେବେଳେ ଏନଡିଏରେ ଥିବା ବିଜେପି ଏବଂ ଜେଡିୟୁ ମାତ୍ର 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେତେବେଳେ ଏକାକୀ ଆରଜେଡି ଦେଇଛି 24 ମହିଳା ପ୍ରାର୍ଥୀ, ଯାହାକି ଏଥର ମହିଳା ଭୋଟରଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇପାରେ। ତେବେ ଜାଣି ରଖିବା ଉଚିତ ଯେ ଦେଶର ରାଜନୀତି ଏବେ କଡ଼ ଲେଉଟାଉଛି। ଅଧିକରୁ ଅଧିକ ମହିଳା ଏବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିବା ବେଳେ ସରକାର ବଦଳାଇବାର ମଧ୍ୟ ଦକ୍ଷତା ରଖୁଛନ୍ତି। ଆଉ ଏଭଳି ସମୟରେ ତେଜସ୍ବୀ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ ଦେଇ ମହିଳା ବର୍ଗଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।